ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କ ଟିଭି ପରଦାରେ, କିଭଳି ଭାବରେ କେନ୍ଦ୍ରାପଡ଼ା ସହରରେ ଦିନକୁ ଦିନ ଗୋଚାଲାଣକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗୋଚାଲାଣ ମଧ୍ୟ ଅବାଧରେ ଚାଲିଛି। ଯେ କି ଆପଣମାନେ ଦେଖୁଛନ୍ତି, ଗୋଟେ ପିକଅପ୍ ଭ୍ୟାନରେ ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍ ଏବଂ ଚୋରା ଗୋଚାଲାଣକାରୀମାନେ ଦ୍ରୁତ ବେଗରେ ଗାଡ଼ିଟିକୁ ନେଇକି ଯାଉଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଦିନ ଅଧରାତିରେ ଗୋଚାଲାଣ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଏ ଭିଜୁଆଲକୁ। ଭିଜୁଆଲ ଯାହା ଦର୍ଶାଉଛି ଯେ ଗୋଚାଲାଣକାରୀମାନେ ପ୍ରତିଦିନ ରାତିରେ ଅଧରାତିରେ ଗୋଚାଲାଣ କରିଥାନ୍ତି ଏବଂ ଚୋରାରେ ଗୋରୁ ଗୁଡ଼ିକୁ ନେଇ ଅନ୍ୟତ୍ର ବିକ୍ରି କରିଥାନ୍ତି ଏବଂ ଗୋମାଂସ ମଧ୍ୟ ବିକ୍ରି କରିଥାନ୍ତି। ଏଭଳି ଗୋଚାଲାଣକାରୀଙ୍କ ସଂଖ୍ୟା ଦିନକୁ ଦିନ କେନ୍ଦ୍ରାପଡ଼ା ସହରରେ ବୃଦ୍ଧି ପାଉଛି ଏବଂ କେନ୍ଦ୍ରାପଡ଼ା ସହରରେ ମଧ୍ୟ ଦେଖିବାକୁ ମିଳୁଛି ଏପରି ଅବାଧରେ ଚୋରାରେ ଗୋଚାଲାଣ କରାଯାଉଛି। ହେଲେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାର ଶୋଇଲା ଭଳି ଲାଗୁଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଚୋରା ଗୋ ଚାଲାଣକାରୀଙ୍କ ଉତ୍ପାତ ଦିନକୁ ଦିନ ସହରରେ ବୃଦ୍ଧି ପାଇବାକୁ ଲାଗିଛି ଏବଂ ଗୋଚାଲାଣ ର୍ୟାକେଟରେ ସମ୍ପୃକ୍ତ ଥିବା ବହୁ ଗୋଚାଲାଣକାରୀମାନେ ଦିନକୁ ଦିନ ସହରରେ ଖୁଲମଖୋଲା ବୁଲୁଛନ୍ତି ଏବଂ ଗୋରୁ ଗୁଡ଼ିକ ମଧ୍ୟ ଗାଡ଼ିରେ ନଦୀ ମଧ୍ୟ ନେଉଥିବାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଲାଇଭ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଛଗରିଆ ଛକରୁ, ଯେ କି ଇଚ୍ଛାପୁର ରୋଡ଼ରେ ଏ ଗୋଚାଲାଣକାରୀକୁ ଆମେ ଠାବ କରିଥିଲୁ, ଆପଣ ଦେଖିପାରୁଥିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।